ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଆମେ ଦୁହେଁ ଉଠିକି ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି ହେଲା। ଆଉ ଆଜି ବହୁତ ଦିନ ପରେ ଏ ବେନିୟନଟି ମାନେ ମୁଁ ପାଇଲି, ପିନ୍ଧି ପକେଇଲି। ଆଉ ଇଏ ମୋ ବେନିୟନ ପିନ୍ଧି ପକେଇଛି ହେଲା, ଚୋର।
ଆରେ ଖାଲି ମୁଁ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲି।
ଇଏ ମାନେ ଆକ୍ଚୁଆଲି 2 ଦିନ ପାଇଁ ଆସିଥିଲା, ତ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ଆଉ ଗୋଟେ ଡ୍ରେସ୍ ଆଣିଥିଲା ହେଲା। ନା ଗୋଟେ ଆଉ ଗୋଟେ ଆଣିଥିଲା ନା?
ଆଉ ଗୋଟେ ଥିଲା।
ମାନେ 2 ଦିନ ପାଇଁ ଆସିଥିଲା ନା, ତ ସେଥିପାଇଁ କମ୍ ଡ୍ରେସ୍ ଆଣିଥିଲା। ତ ଯେହେତୁ ଆଉ ମାନେ ଗୋଟେ ଏକ୍ସଟ୍ରା ମାନେ ରହିଗଲା, ତ ସେଥିପାଇଁ ମୋ ଡ୍ରେସ୍ ପିନ୍ଧି ପକାଏ। ଆଉ ଇଏ ଆସିଲେ ବି ଆକ୍ଚୁଆଲି ମାନେ ବହୁତ ଟାଇମ୍ ମୋ ବନିୟନ, ମୋ ସୁଟ୍ ଏମିତି ବି ପିନ୍ଧି ପକାଏ ହେଲା। ତ ଛାଡ଼, ସେଗୁଡ଼ା ପିନ୍ଧିଲେ ବି ଆମର କିଛି କ୍ଷତି ହେବନି ନା। ସାର୍, ଆକ୍ଚୁଆଲି ଯେ ମୁଁ କାଲିକା ଭିଡ଼ିଓ ମାନେ କହିଥିଲି ଯେ ଆମେ ଆଜି ହସ୍ପିଟାଲ ଯିବା, ଆଉ ସେଇଥିପାଇଁ ଇଏ ରହିଲା। କିନ୍ତୁ କ'ଣ ପାଇଁ ହସ୍ପିଟାଲ ଯିବା ସେଇଟା ମାନେ ମୁଁ କହିନଥିଲି। ଆଗେ ଆଜି ତମେ କହିଦିଅ।
ଦାନ୍ତ ଉପଡ଼ା ହେଇଥାନ୍ତା।
ଆକ୍ଚୁଆଲି ଦାନ୍ତ ପୋକ ବହୁତ ମାନେ ତା ଘରେ ସବୁବେଳେ ଚକୋଲେଟ୍ ଖାଇ ଖାଇ ତା ଦାନ୍ତ ଉପରେ ପୋକ ଲାଗିଯାଇଛି ହେଲା।
କିନ୍ତୁ ଉପଡ଼ା ହେଲାନି।
ତ ରାତିରେ ଶୋଇପାରୁନି, ତାର ଦାନ୍ତ ପେନ୍ କରୁଛି, କିଛି ଗୋଟେ ଖାଇପାରୁନି, ବହୁତ କଷ୍ଟ ହେଉଛି ହେଲା। ତ ସେଥିପାଇଁ କେବେରୁ କହୁଛି ଉପଡ଼ା ହେବ, ଉପଡ଼ା ହେବ। ଦିଲ୍ଲୀପ ଭେଣେଇ ଆସିଥିଲେ, ସେ କହିଲେ ବସ୍ତାର ତ ଫ୍ରିରେ ଉପଡ଼ା ହେଉଛି, ବସ୍ତାକୁ ଯିବୁ, ସେଇଠି ମୋର ମାନେ ଭେଣେଇଙ୍କର ସେଇଠି ଚିହ୍ନା ଅଛନ୍ତି, ଉପାଡ଼ି ଦେବେ। ତ ସେଥିପାଇଁ କାଲି ଫୋନ୍ କରିଥିଲେ, କହିଲେ ହଉ ଆଜି ଜାଣେ ଯିବା। ତେଣୁ ଆଜି ଯିବା ବୋଲି ଇଏ କାଲି ରାତିରେ ମାନେ ରହିଲେ। ମୁଁ କହିଲି ସକାଳେ ଦାନ୍ତ ଉପାଡ଼ିକି ତୁମକୁ ଘରେ ମାନେ ଛାଡ଼ି ଦେଇ ଆସିବି। ତାପରେ କାଲି ରାତି 9ଟାରେ ପୁଣି ଭେଣେଇ ଫୋନ୍ କରି କହିଲେ ଯେ ଡକ୍ଟର ମାନେ ରହିବେନି ଶନିବାର ରବିବାର, ସୋମବାର ଦିନକୁ ଆସିବ। ତ ସେଥିପାଇଁ ୟାକୁ ଏବେ ମୁଁ ଛାଡ଼ିବା ପାଇଁ ଯିବି ସକାଳୁ ସକାଳୁ, ପଳେଇବ। ଆଉ ଆମର ଖିଆ ଦିଆ ହବ ବୋଲି କିସ ରାନ୍ଧିବ ଆଜି?
ବାଇଗଣ ଭଜା କରିବ ବେଳେ ମିଠା ଅଛି ଆଉ ସବୁ ହବ।
ବାବା, ବାଇଗଣ ଭଜା। ମାନେ ଜେଜେମାଙ୍କର ଯେଉଁମାନେ ତାଙ୍କର ମାନେ ସାନ ଭାଇଙ୍କ ସାନ ଝିଅଙ୍କର ମାନେ ବାହାଘର ହେଇଥିଲା, ମାନେ ଆମ ଅପାଙ୍କର। ତ ତାଙ୍କର ଆଜି ମାନେ ଆସିବେ ସେମାନେ ଫେତିରେ ଯେଉଁ ଆସନ୍ତି, ତ ତାଙ୍କର ଆଜି ମାନେ ଖିଆ ଦିଆ ମାନେ ରାତି ବେଳକୁ। ତ ଏତେବେଳେ ଯାହା ଗୋଟେ ଖାଇ ପିଇ ଦେଇକି ୟାକୁ ଯିବି ଛାଡ଼ିବା ପାଇଁ। ଆଉ ତାପରେ ଆସିକି ଆଜି ମସ୍ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ବିଜୁ ବରମୁଣ୍ଡାର ଆଜି ଭିଡ଼ିଓ ସୁଟ୍ ହେଉଛି। ଓକେ, ତ ଆସନ୍ତା 2-3 ଦିନରେ ବିଜୁ ବରମୁଣ୍ଡାର ଭିଡ଼ିଓ ଆସୁଛି, କେହି ଦେଖିବାକୁ ଚାନ୍ସ ମିସ୍ କରିବେନି। ବିଜୁ ବରମୁଣ୍ଡା ଭିଡ଼ିଓ ଆସୁଛି ମାନେ ବହୁତ ଜଣଙ୍କର ଫେଭରେଟ୍, ତ ସେ ମୁଁ ଜାଣିଛି। ଓକେ, ତ ତା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲିଙ୍କ୍ ଅଛି, ସବସ୍କ୍ରାଇବ୍ଟା ଭାଇ ଆଗେ କରିଦେବେ। ଓକେ, ଆଉ ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରି ରଖିଦେବେ, ଯାହାଫଳରେ ତା ଭିଡ଼ିଓ ଦେଖିପାରିବେ ନା। ସୋ ଏଥର ବିଜୁ ବରମୁଣ୍ଡାର ଭିଡ଼ିଓ କେମିତି ହେବ କୁହ?
ଭଲ ହବ।
ସ୍କ୍ରିପ୍ଟ ପଢ଼ିଥିଲ ଯେ?
ଦେଖ, ଅଳ୍ପ ପଡ଼ିଥିଲା।
ଅଳ୍ପ ପଡ଼ିଥିଲା। ମାନେ ଯେତିକି ପଢ଼ିଛ କି କେମିତି ଲାଗିଲା? ଭଲ ଅଛି? ଉଡ଼ିବ ଏଥର ହେଲା। ଏଥର କିଛି ୟୁନିକ୍ କରିବା ମାନେ ଚେଷ୍ଟା କରିଛେ, ଏଥର ପୁରା ଉଡ଼ିବ। ହଉ ଚାଲ, ତମେ ରାନ୍ଧିବ ଯେ? ହଉ, ତୁମେ ଆଜି ବାଇଗଣ ଭଜା କରିବ। ଇଏ ବାଇଗଣ ଭଜା କେମିତି କରୁଛି ଆଜି ଆମେ ଦେଖିବା ନା। ଦେଖି ବାଇଗଣ ଭଜା କିସ ଖାଇବା, ମୁଢ଼ି ନା ପଖାଳ?
ପଖାଳ ହବନି, ତଣ୍ଟି ନାହିଁ ସିରିୟସ୍।
ହାଇରେ, ତଣ୍ଟି ବସିଯାଇଛି ହାଇରେ ଛୁଆଟାର। ଇସ୍, ହଉ ଚାଲ। ଆଉ ସେପଟେ ଏକା ଦେଖିପାରୁଥିବ, ଆଜି ମାନେ କୁହୁଡ଼ି, ପରଦିନ କୁହୁଡ଼ି ହେଇଥିଲା, ତାପରେ କାଲି ହେଇନଥିଲା, ତାପରେ ପୁଣି ଆଜି କୁହୁଡ଼ି। ଆଉ ଏଇ କୁହୁଡ଼ି ପାଇଁ ମାନେ ବେକ ବସିକି ଅବସ୍ଥା ରହୁନି। ୟାର ତ ବେକ ବସିଯାଇଛି। ତୋର ଭିଡ଼ିଓ ସୁଟ୍ ହେବ, ତୋର ଭଏସ୍ ଠିକ୍ ଅଛି ନା?
ବଢ଼ିଆ।
ବଢ଼ିଆ।
Million voice.
Alien voice ଆଜି ପୁରା ଠିକ୍ ରଷ୍ଟର ଭଳିଆ ଭଏସ୍ ବାହାରିବ। ଏଇଠି ଫଟୋ ଇରେଜ୍ କରୁଛି ଏଇଠି, ମାନେ ଥମ୍ବନେଲ୍ ଆମ ତିଆରି କରୁଛି ଇରେଜ୍ କରିକି। ବହୁତ ଜଣ ମାନେ କହୁଥିଲେ ଇରେଜ୍ କେମିତି କରିବେ, ମାନେ ଦେଖିବେ ଏଇଠି, ମାନେ ଦେଖି ନିଅନ୍ତୁ ଟିକେ ଟିକେ। ଇଏ ବି ଛିଡ଼ା ହେଇକି ଦେଖୁଛି, ଶିଖୁଛି। ତମେ ଶିଖିବ, ତମେ ମ୍ୟାରେଜ୍ ହେଇକି ଆସିଲେ ତମେ ଥମ୍ବନେଲ୍ କାମ କରିବ।
ବୁଝିଲି, ବୁଝିଲି, ଏତେବେଳେ ବୁଝିଲି।
ସେଇ ତ ଇଏ, ତମେ ମ୍ୟାରେଜ୍ ହେଇକି ଆସିଲେ ତମେ ଏଇ କାମ କରିବ ହେଲା।
ବୁଝିଛ କାହିଁ କରିକି ଦେଖ।
ହେଲା, କରିବ ହେଲା।
ହେଲା ଭାଇ, ଭାଇ ବୁଝିଛି, କାହିଁ କରିକି ଦେଖ।
ହଁ, ସେ କରିବ, ସେ ମ୍ୟାରେଜ୍ ହେଇକି ଆସୁ, ସେ କରିବ ଏଇ କାମଟା ହେଲା।
ମୋଠୁ ଭଲ କରି ଦେଖିବ ହେଲା।
ହଉ, ବିଜୁଳି ଭଲ କରି ଦେଖିବ ହେଲା। ହେଲା, ହଁ, ଦେଖିବ। ଚାଲ ବାଇଗଣ ଗୋଟେ ଚାଲ। ଆଜି ଆହୁରି ଆମର ମୁଢ଼ି ଭଜା ହେବ ଆଜି, କାରଣ ଜେଜେମା ପଳେଇବେ ମାନେ ପୁଣି ତାଙ୍କ ବାପ ଘରକୁ। ଇଏ ଆମର ଆସିଲେ ବର୍ତ୍ତମାନ ବାଇଗଣ କାଟା ହବ ରେ। ବାପା ମା ଆକ୍ଚୁଆଲି ମାନେ ବିଲକୁ ଯାଇଛନ୍ତି, ଆଉ ଜେଜେମା ଆକ୍ଚୁଆଲି କାଡ଼ କଲେ କୁହ ନା ବାଡ଼ିକୁ ବୋଧେ ମାନେ ଯାଇଛନ୍ତି। ଆଉ ସେଥିପାଇଁ ଇଏ ମାନେ ଏବେ ତରକାରୀ ରାନ୍ଧିବ, ବାଇଗଣ ଭାଜିବ, ଜେଜେମା ଆହୁରି ଚାଉଳ ଲାଢ଼ିବ, ତାପରେ ଯାଇକି ଏଠି ମୁଢ଼ି ଭଜା ହେବ ହେଲା। ଏଇଟା ଆମ ବାଡ଼ିରୁ ବାହାରିଛି।
ହଁ, ବୁଢ଼ା ହେଇଗଲାଣି।
ନା।
ଆହୁରି ଅଛି ହେଲା, କାଲିକୁ ତୁଳିଦେବ।
ଆମ ବାଡ଼ିରୁ ଏବେ ମାନେ ବାଇଗଣ ବାହାରୁଛି ନୂଆ ନୂଆ। ଏତେ ମୋଟା ମୋଟା ହେଇଛି।
ହଁ, ନରମ ଜେଜେ ତ କହିଲେ ମୋଟା ମୋଟା।
ନରମ ଅଛି ନା ଇଏ ଅଛି, ଟାଣ ହେଇଛି?
ନରମ ଅଛି, ସେତେ ଟାଣେନି।
ଓହୋ।
ପୋକ ଲାଗିନି।
ପୋକ ଲାଗିବନି ବି।
କେନେ?
ଦାନ୍ତରେ ପୋକ ଲାଗିଛି ଆଉ ଲାଗିବନି।
ହାଡ଼ ମାରି ଦେଇଛି ବିଜୁ।
ବାବାରେ।
ଫ୍ୟାନ୍ ଫିଟ୍ କରିଛୁ?
ଫେର୍ କାଲି ଚଲେଇଥିଲି, ମୁଁ ଭାବିଥିଲି ସକାଳେ।
କାଲି ମୋରି ପାଇଁ ଚଲେଇନି।
ତମେ ଥିଲା ବୋଲି ଚଲେଇ ନଥିଲି।
ଜାଣେ। ଲିପିକା ଥାନ୍ତେ, ହଁ, ଚଲେଇଦବା।
ହଁ, ମୁଁ ଚଲେଇଥାନ୍ତି, ପଚାରୁନ ଏ 4ଟା ବେଳେ କହିଥାନ୍ତି ଟିକେ ଫ୍ୟାନ୍ଟା ଚଲା।
ଏଇଟା ଏଇ ଟିକେ ଗଳା ବସିଛି ଆଉ ଟୁଟାଇ।
ସେ ବସୁ, ଗରମ କେତେ ରହୁଛି କୁହ ତ।
ଗରମ ନା ଆଲୁ କୋଟା ନାଇଁ ନା ବ୍ୟାଙ୍ଗ ଆଲୁ କୁହେନି ଯୋଉଟା ଭଲ ଲାଗେ।
ବାଇଗଣ ଭଜା ହବ, ବାଇଗଣ ଭଜା ପଖାଳ ଚୋବେଇବା।
ପଖାଳ।
ମୁଁ ପଖାଳ ଖାଇବି। ପଖାଳ ଖାଇକି ତ ତମକୁ ତ ମାନେ ଛାଡ଼ିତେ ଯିବି, ତମକୁ ଛାଡ଼ିକି ଆସିକି ୟାର ଭିଡ଼ିଓ ସୁଟ୍ କରିବି। ବିଜୁ, ଭିକ୍ସ ଫିକ୍ସ ଖାଇକି ପୁରା ତଣ୍ଟି ଫଣ୍ଟି ଠିକ୍ କରିଦେ।
ତମେ ଆଣିଲେ ମୁଁ ଖାଇବି।
ପୁରା ଏଇ ସୁଦାଟା ଅଲଗା ହବ ତତା ଉପରେ।
ଭିକ୍ସ ଚକୋଲେଟ୍ ଆଣିବ।
ମାନେ ଏମିତି ଗୋଟେ ଲୋକକୁ ମାନେ ରୋଷ୍ଟ ହେଉଛି, ତାଙ୍କ ମାନେ କଥାଟା କେମିତି ଅଲଗା ବା କ'ଣ ମୁଁ ଜାଣିନି। ଏତେ କଥା ଆମେ କ'ଣ ପାଇଁ ମାନେ ବୁଝତେ ଯିବା? ଆମକୁ ଯିଏ ଖରାପ ଲାଗିଲା ଆମେ ତା ଉପରେ ରୋଷ୍ଟ କରିବା।
ଦେଖନ୍ତୁ, ଏବେ ଚୁଲି ଲାଗିଗଲା।
ନିଶ୍ଚୟ ଉଡ଼ିଯିବ, ଚୁଲି ଲାଗିବ, ନିଶ୍ଚୟ ଉଡ଼ିଯିବ।
ସେଇଟା ଦିଅ, ସେଇ, ହଁ, ସେଇଗୁଡ଼ା ଦିଅ। ଏଇଟା ବି ବୁଝେ, ଏଇଟା ପୁରା ଏଇଟା ନିଅ, ହେଇ ନିଅ ଝାଡ଼ୁ।
ବହୁତ କଷ୍ଟରେ ମାନେ ଚୁଲିଟା ଲଗେଇ ଦେଇକି ତାପରେ ଆସିଛି ଇଏ ମାନେ ଏପଟକୁ। ତାପରେ ଇଏ ଏଠି ଆମର ବାଇଗଣ ବର୍ତ୍ତମାନ ଭାଜିବ। ହଁ ଯେ ବାସ୍, ଧୂଆଁ ଦେଖ, ଧୂଆଁ। ଚୁଲି କିସ ହେଲା? କିସ ହେଲା? ଖାଲି ହସ।
ଶୀତ ଲାଗିଗଲା।
ନିଆଁ ତ ଲାଗୁଛି ପୁରା ଅଲଗା ନିଆଁ ମଧ୍ୟ ହେଉଛି। ତେଲ ଦିଅ, ତେଲ ଦିଅ। ବାଇଗଣ ପୁରା ସତେଜ ବାଇଗଣ ହେଲା ମାନେ।
କି ବାଇଗଣ?
ସତେଜ।
ସତେଜ ନା ମିଠା କଥା କହୁଛ ସତେଜ?
ନା, ମୁଁ ସତେଜ କହୁଛି, ମାନେ ବିନା ସାରରେ ହେଉଛି ନା ଗୁଡ଼ା।
ଦିଅ।
ସାର ପଡ଼ୁନି।
ନଜର ଲାଗିଯିବ ଫେରେ।
ଏତିକି ତାହେଲେ ହବନି।
ଦେମି ତାପରେ ମୁଁ ଜାଣେ।
ହଳଦୀ ଲୁଣ ପକେଇଦେବ।
କଡ଼ା ପୁଡ଼ି କଟା ନାଇଁ କି ସବେ?
ନା, ପୋଡ଼ିବନି ଏତେ।
ତେଲ ଦେ। ହଁ, ଦେଇ ଆଉ ଟିକେ ତେଲ ଦେ। ସେଇଟା ସେଇ ନାଲିଆ ତେଲଟା ଦେ।
ଏଇଟା ତ?
ହଁ, ସେଇଟା ଆଗେ ଦେ। ସେଇଟା ଛାଙ୍କା ତେଲ। ଆଉ ଟିକେ ଦେ।
This is ନାଲିଆ ତେଲ। ଇମା ଇମା, ଏ କି ତେଲ ଲୋ? ନାଲିଆ ତୈଳ।
ଏମିତି ହୁଏ, ଏମିତି ହୁଏ ବାଇଗଣ ଭଜା।
ତାପରେ ଦିଆହବ। କିସ ହେଲା କି? କିସ ହେଲା?
କେଜାଣେ।
ନାଇଁ।
ଚାରିଟା ପାଞ୍ଚଟା କରି ଦିଆ ହୁଏ, ପାଲଟି ପାଲଟି ବିରକ୍ତ ହୁଏ।
ହଁ, ଏମିତି କରିବି ହବ।
କିଏ ଜାଣେ।
ହାଫ୍ ହାଫ୍ କଲେ ବି ହବ। ତମର ଛୋଟିଆ ଗୁଡ଼ା, ଆମର ତ ବଡ଼ ବଡ଼।
ତମର ବଡ଼, ଆମର
ଦିଦି, ହାଫ୍ ହାଫ୍ କରିବେ ନା ସବୁ ଦେଇଦେବେ? ମୁଁ ସବୁ ଦେଇଦେଇଛି, ହଁ।
ଦେ, ଦେଇକି ଲୁଣ ହଳଦୀ ପକା।
ହଁ, ପକେଇ ସାରିଲି। ଏବେ କହୁଛି ହାଫ୍ ହାଫ୍।
ଏଇଟା ଢାଙ୍କି ଦେ। ସେଇ କଣ ବେଶୀ ଇଏ କରିବୁ।
ମେଣ୍ଟାଲ।
ମୁଁ ଜାଣେନି।
ସେମିତି କରାହୁଏ, ମାନେ ବରଯାତ୍ରୀ ଆସିଲେ ଏମିତି।
ବରଯାତ୍ରୀ। ବାସ୍, ବର୍ତ୍ତମାନ ଆମର ବି ମାନେ ବାଇଗଣ ଭଜା ହେଇ ଆସିଲାନି।
ତମର ବି ହେଇଥିଲା?
ମାନେ ତମର।
କହୁଛ ଆମର ବି ହେଇଥିଲା।
ନା, ତମର। ଆକ୍ଚୁଆଲି ଆଜି ଶନିବାର, ଆଉ ମା ହେଉଛି ଶନିବାର ମାନେ ପାଳନ୍ତି, ମାନେ ପିଆଜ ରସୁଣ ମାନେ କିଛି ବି ଖାଆନ୍ତିନି ହେଲା। ତ ସେଇଥିପାଇଁ ଆଜି ପିଆଜ କିଛି ପଡ଼ିନି, ଖାଲି ହଳଦୀ, ଲୁଣ ଆଉ ଲଙ୍କାରେ ହେଇଛି ନା।
ବର୍ତ୍ତମାନ ବାଇଗଣ ଭଜା ହେଇକି ଆମର ମାନେ ଖିଆପିଆ ସବୁ ସରିଯାଇଛି। ଆଉ ମାହାକା ସବୁ ମାନେ ବିଲରେ ମାନେ ସେ ଚାଲି ଆସିଲେନି ବାପା ମା ଏକା। ବାପା ସେଠି ବିଲରେ ପାଣି ଦେଉଛି ଆଉ ମା ହେରା ଖାଉଛନ୍ତି। ଆଉ ବେବିକୁ ଏବେ ମୁଁ ଛାଡ଼ିବା ପାଇଁ ମାନେ ଯାଇଥାନ୍ତି, ମା ଆସିକି କହିଲେ କି ବାଡ଼ିରୁ ଆଜି ପାଣି ଦିଆହେବ, ତ ଏବେ ଛାଡ଼ିତେ ମୁଁ ଯାଇପାରିବିନି, ପାଣି ଫାଣି ଦିଆହେବ, ତାକୁ ଛାଡ଼ିତେ ଯିବି ମାନେ 3ଟା ବେଳେ ଏଇଠି ମାନେ ବସ୍ରେ ଉଠେଇଦେମି ହେଲା। ତ ଏବେ ସେ ଭାତ ରାନ୍ଧିବ, ଆମ ବିଜୁ ମୁଁ ବାପା ପାଣି ମରିତେ ଯିବା ହେଲା। ମାନେ ବିଲରେ ପାଣି ଆସିଛି, ପାଣିଟା ପୁରା ବେଶୀ ହେଇଛି ନା, ତ ବିଲରୁ ଟିକେ ଅଳ୍ପ ନେଇକି ମାନେ ବାଡ଼ିରେ ଯେଉଁ ଗଛ ଗୁଡ଼ା ଉଠୁଛି ସେଠି ଟିକେ ଦେବା ହେଲା। ବାଡ଼ିରେ ଯେମିତିକି ଖୁବ୍ ମାନେ କଲରା ଗଛ ମାଡ଼ିବା ପାଇଁ ଷ୍ଟାର୍ଟ ହେଇଗଲାଣି, ତ ଏଠି ଏଇ ବାଡ଼ି ଏକା ଦିଆହେବ, ବହୁତ କାମ ଅଛି, ତ ଯେତେବେଳେ ଆଉ ଯାଇପାରିବେନି, ତାକୁ 3ଟା ବସ୍ରେ ଉଠେଇଦେମି। ଓକେ, ତ ଏଇଠି ଦେଖିପାରୁଥିବେ ବସିଛି। ବର୍ତ୍ତମାନ ବହୁତ ସମୟ ବିତିଯାଇଛି, ମାନେ ଆମର ପାଣି ଦିଆ ସରିଯାଇଛି। ଇଏ ଆମ ମାନେ ଭାତ ତରକାରୀ ରାନ୍ଧିଛି ନା, କି ସେ ତରକାରୀ ହେଇଛି କୁହ?
ଘାଣ୍ଟ ଆଳୁ ଚଟଣି।
ଆଳୁ ଚଟଣି। ମୁଁ ମାନେ ଏଠି ନଥିଲି ନା, ମାନେ ପାଣି ବହୁଥିଲା, ତ ଆମର ପାଣି ବହୁଥିଲା, ଇଏ ବି ମଝିରେ ଯାଇକି ଟିକେ ଟିକେ ଲାଗିଥିଲା। ତାପରେ ଏବେ ଆମର ଇଏ କୁଆଡ଼େ ଯାଉଛେ?
ବାଡ଼ି।
ଇଏ କ'ଣ ପାଇଁ?
କଲରା ଗଛରେ ବାଡ଼ି ଦେବା ପାଇଁ।
ହଁ, ମାନେ କଲରା ଗଛର ନିଶ ବାହାରି ପଡ଼ିଛି, ଏ କଲରା ଗଛ ଆଉ
ନିଶ ବାହାରି ପଡ଼ିଛି, ଦାଢ଼ି ବାଡ଼ି ଦେଇକି ଦାଢ଼ି।
ସେତେବେଳେ ଆକ୍ଚୁଆଲି ବେବି ଆଉ ମୁଁ କି ବାହାରିଥିଲୁ, ମାନେ ସେଇଠି ଆମର କିଛି ମାନେ ଗଛର ନିଶ ବାହାରିଲାଣି, ମାନେ ଯେଉଁ ମାଡ଼ ଜାତୀୟ ଗଛ, ସେ ମାଡ଼ିବ ମାନେ ବାଡ଼କୁ, ତ ସେଥିପାଇଁ ତା ଆଗରେ ଏଇ ମାନେ ବାଉଁଶ ମାନେ ଦେଇଥାନ୍ତେ, ତ ସେଥିପାଇଁ ଆମେ ମାନେ ବାହାରି ଆସିଥିଲୁ। ତାପରେ ମୋତେ ଟିକେ ମାନେ ବାନ୍ତି ହେଇଗଲା, ହଠାତ୍ କି ହେଲା, ହଠାତ୍ କି ବାନ୍ତି ହେଇଗଲା ଆଉ ଦେହ ଭଲ ଲାଗିଲାନି, ତ ସେଥିପାଇଁ ଶୋଇଯାଇଥିଲି। ତାପରେ ଉଠି ଖାଲି 2ଟା ଖାଲି ଭାତ ଖାଇଥିଲି, ମାନେ ଆଉ ମାନେ ଗାଧେଇନି, ପୁଣି ଶୋଇଯାଇଥିଲି ହେଲା। ଆଉ ଏତେବେଳେ ଟାଇମ୍ ହେଲାଣି 3ଟା 15। ଆଉ ବେବିର ହେଉଛି ମାନେ ବସ୍ ଅଛି 3:30 ନା 3:45ରେ ଏମିତି ଅଛି, ତ ସେଥିପାଇଁ ସେ ବି ଉଠିକି ମାନେ ବାହାରୁଛି ହଠାତ୍ କି। ବିଜୁ ଏତେବେଳେ ଶୋଇଛି ହେଲା, ମୁଁ ଉଠି ଆସିକି ମାନେ ଭିଡ଼ିଓ ଷ୍ଟାର୍ଟ ମାରୁଛି। ତ ଚାଲନ୍ତୁ, ସେ ବି ବାହାରି ପଡ଼ିଲାନି, ତାକୁ ନେଇ ବର୍ତ୍ତମାନ ଛାଡ଼ି ଦେଇ ଆସିବା। ଆସିକି ବି ଏଥର କେତେ ଦିନ, 2 ଦିନ କେତେ ଦିନ, 2 ଦିନ 3 ଦିନ ରହିଗଲା ହେଲା। ଆକ୍ଚୁଆଲି କାଲି ମାନେ ଦାନ୍ତ ଛାଡ଼ିବା ପାଇଁ, ମାନେ ଆଜି ମାନେ ଦାନ୍ତ ଛାଡ଼ିବା ପାଇଁ ମାନେ ଯାଇଥାନ୍ତେ, ତ ସେ ରହିଗଲା। ଆଉ ସକାଳୁ ମାନେ ଯେତେବେଳେ ହେଲାନି ଦାନ୍ତ ଛାଡ଼ିବା, ମାନେ ଆଜି ସେ ମାନେ ରହିବେନି ସେମାନେ ଡକ୍ଟର, ତ ଇଏ ସକାଳୁ ପଳେଇଯିବେ ବୋଲି ବାହାରି ପଡ଼ିଲେ। ପୁଣି ମା କହିଲେ କି ଆଜି ନ ଯାଉ, ଆଉ ଆମର ତ ପୂଜା ଜାଗା ହେଉଛି, ଏକା ହେଉଛି, ସେ ଭାତ ତରକାରୀ ରାନ୍ଧିବ, ଟିକେ ରହିଯାଅ, ବିକାଳ ପଳେଇବ। ମୁଁ କହିଲି ହଉ ତାହେଲେ। ମାନେ ବାହାରୁଛି, ତାକୁ ନେଇକି ବର୍ତ୍ତମାନ ଛାଡ଼ିତେ ଯାଇତେ ହେବ ହେଲା। ଆଉ ସେତେବେଳେ ପାଣି ବହୁଥିଲା, ମୋ ଗୋଡ଼ରେ ମାନେ ଗୋଟେ କଣ୍ଟା ବସିଯାଇଥିଲା ହେଲା, ତ ଚାଲି ପାରୁନି ଠିକ୍ ସେ, ଗୋଡ଼ ବି ବଥା, ତ ସେଥିପାଇଁ ସେ ଆଉ ସେତେ ବାଟ ଯିମିନି, ଖାଲି ବସ୍ ଛାଡ଼ିଦେଇ ପଳେଇ ଆସିମି। ଓକେ, ଆଉ ପୁଣି ରାତି ବେଳକୁ ଜେଜେମା ବାପ ଘରକୁ ଆଇଥିବ, ଏଠି ଖିଆ ଦିଆ। ଓକେ, ତ ଚାଲନ୍ତୁ, ବାହାରିଲା ନା ବାହାରିଲାନି ଦେଖିବା, ତାକୁ ନେଇ ପୁଣି ଛାଡ଼ିତେ ଯିବା। ଓକେ, ବର୍ତ୍ତମାନ ଏଠି ନାଇଁ ଇଏ ନାଇଁ ମାନେ ବାହାରି ସାରିଲେନି, ଆଉ ବର୍ତ୍ତମାନ ପଳେଇବା ଯେ। ଆଉ ପୁରା ହାତ ମୋଡ଼ ଗୁଣ୍ଡା ଭଳିଆ କିସ ହେଲା? ଆସ, ଚାଲ। ଓକେ, ଆସିଗଲା, ଏବେ ପଳେଇବା। ପରି ଗଲି ଶ୍ୱଶୁର ଘର।
ହେଲା।
ହେଲା, ଆଉ ଆସିବେନି।
ନା ନା,
ହେଲା।
ତାର କିସ ଭଲ ମନ୍ଦ ହବ, ସେଇ ଯୋଗୁଁ ସେ ବାହାରୁନି।
ମୁଁ ତ ମାମୁଁ ଘରକୁ
ଯିବା। ବସ୍ ଟାଇମ୍ ହେଇଗଲାଣି, ନହେଲେ ସେ ଏବେ ଗୁପଚୁପ କରି ଖାଇଥାନ୍ତା। ଆଉ ବସ୍ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ପଳେଇବା ଆଉ ଚାଲ।
ଏଠି ଖାବା ଖାଇବ।
ହୁଁ।
ଦେଇ ଆସିଲି।
ଏଇ ବ୍ୟାଗଟା ହେଇଥିଲା। ଆସ ଆସ।
ହଁ, ବାଇକ୍ ବାହାର କଲି ସିନା। Bye bye. Bye bye.
Okay, ଏବେ ଚାଲ ବାହାରି ଯିବାକୁ ନେଇକି। ମନ ଦୁଃଖ ତ ପଳେଇବ।
ମନ ଦୁଃଖ ନାହିଁ।
ମନ ଦୁଃଖ ନାହିଁ?
ହେଲାଣି।
ଏ କିସଟା ନିଦ ହେଲାଣି, ଶୋଇଥିଲା, ମୁଁ ଡାକିଥିଲି। ଟାଇମ୍ ହେଲାଣି କିସ କରିବା?
ସେ ଫାଷ୍ଟ ମୁଁ ଯାଏ କି ଯାଏନି କନଫର୍ମ ନାହିଁ।
ଯାଏ ମୁଁ।
ଥରେ ଥରେ ଯାଏ।
ଦେଖିବା।
ଯାଏନି କି ନା କହୁଛି।
ଜୀବନ ଧରି ସେଠି ଛିଡ଼ା ହେଇଛି 5:30, ଆଉ ଗୋଟେ ବସ୍କୁ।
ଯାଏନି କି ନା କହୁଛି, ମୁଁ ବି କହୁଛି ଯାଏ।
ଏଇଗୁଡ଼ା କଡ଼କା ଖିବୁଡ଼ି
ହଉ ହଉ, ଖାଇ
ନାଇଁ।
ଖିବୁଡ଼ା ସେଇଟା।
ସେଟା ଖାଇନେ।
ଖା, ଆଳୁ ଚଟଣି କରିବା ଖାଇବା।
ହେଇ, ନଖଟା ବଥା ହେଇଯିବ ନା।
ହୁଁ, ଖାଇଦେ କଡ଼କା।
ସିଏ ଆସିଗଲେ।
ଶୀଘ୍ର ଅଧଘଣ୍ଟା ଖଣ୍ଡେ ଆଳୁ ଚଟଣି କରିଦେଇକି ଏଟା ଖାଇଦେଇକି ଯାଇଥାନ୍ତେ ହେଇଥାନ୍ତା।
ଓକେ, ଏବେ ଚାଲ ବାହାରି ଯିବା, ଚାଲ।
ଖାଇଦେ ଆଉ ଦିଟା ଆଣିକି।
ନା।
ଚାଲ ଚାଲ।
ଖାଇଦିଅ।
ନା, ଆ ବିଜୁଳି ଦେବ।
ମୁଁ ଆଳୁ ଚଟଣି କରିଦେମି, ଖାଇବ।
ଚାଲ।
ଖାଇବେନି। ନେଉ।
ଖାଇବାକୁ ମନ
ନେଉ।
ଘରକୁ ନେଇଯାଅ ତାହେଲେ ସେଗୁଡ଼ା।
କାହାକୁ?
ଏଗୁଡ଼ା।
ନା ନା,
ନା, ଏଗୁଡ଼ା ନେଇଯାଅ ଘରକୁ।
ମୋ ଦାଦା ମାରିଦେବ ଗୋଟେ ଗୋଟେ।
ନେଇଯାଅ।
ନା।
ଖାଇବୁ ଧର।
ହେଲା।
ଗେଟ୍ ଖୋଲା ଅଛି, ଆସ ଆସ। ଯିବା।
ହୁଁ।
ବର୍ତ୍ତମାନ ଏବେ ଆମେ ଆସିକି ଲଙ୍ଗଳେଶ୍ୱରରେ ଅଛେ, ଆଉ ଇଏ ବି ଅଛି। ଆଉ ମାନେ ମା ମାନେ ପଇସା ଦେଇଥିଲା କି କଣ କିଛି ଖାଇବା ପାଇଁ। ଯେହେତୁ ବସ୍ ଆମ ଆଗେ ଆଗେ ଆସିଲା, ମାନେ ଆଗେ ଆଗେ ପଛେ ପଛେ ଆମେ ଆସିଲେ, ପଛେ ପଛେ ଆସୁଥିଲା। ମୁଁ କହିଲି ଲଙ୍ଗଳେଶ୍ୱର କିଛି ଖାଇବ, ଆଉ ଆଇସ୍କ୍ରିମ୍ ତ ଖାଇପାରିବନି, ଜ୍ୱର ହେଇଛି ୟାକୁ, ମାନେ ଥଣ୍ଡା ହେଇଛି। ତ ସେଥିପାଇଁ ଗୋଟେ ବର୍ଫି ବଗେରା କିଣିଦେଲି। ଖାଲି ବସ୍କୁ ଅପେକ୍ଷା, ବସ୍ ଆସିଲେ ଯିବ। ହଁ ନା, ହଉ, ବସ୍ ଆସୁ, ତାପରେ ଦେଖା ହବା।
ମା, ରାସ୍ତା ଖରାପ ହେଇଗଲାଣି।
ହୁଁ।
କେବେ ଏଇ 3 ଦିନ ଭିତରେ ନାଇଁ।
ହୁଁ।
ଏତେ ଏତେ ଇଲେକ୍ସନଟା ଆସିଛି ନା ଆଗକୁ, ସେଇଥିପାଇଁ।
ହୁଁ। ବର୍ତ୍ତମାନ ଆମେ ଆସିକି ବେବି ଘର ପାଖରେ ପହଞ୍ଚିଗଲେ। ଆକ୍ଚୁଆଲି ଇଏ ମାନେ ବସ୍ରେ ଆସିଥାନ୍ତେ, ମାନେ
ବସ୍ଟା କନଫର୍ମ ନାହିଁ, ମୁଁ କହୁଛି ବସ୍ଟା କନଫର୍ମ ନାହିଁ, 5:30 ବେଳକୁ ଆସିବି ସୁବିଧା।
ବସ୍ଟା ଟିକେ ଲେଟ୍ରେ ଆସିଲା। ପୁଣି ତା କଣ୍ଡକ୍ଟରକୁ ମୁଁ ପଚାରିଲି ଯେ ଯିବ କି, ତ ସେ କହିଲେ ଏବେ ଯିବନି, ଲେଟ୍ ହେବ, ଏମିତି କହିଲେ। ତ ମୁଁ କହିଲି ଯିବନି ଯିବନି, ଠିକ୍ ନାହିଁ, ତ ଚାଲ ମୁଁ ଛାଡ଼ିଦେଇ ଆସିବି। ତ ଛାଡ଼ିବା ପାଇଁ ଆସିଲି, ଆଉ ହେଲମେଟ୍ ବି ମାମୁଁ ଘରେ ରହିଥିଲା, ତ ୟାକୁ ଛାଡ଼ିକି ହେଲମେଟ୍ ନେଇ ଯିବେ। ତ ଚାଲ, ୟାକୁ ଛାଡ଼ିଦେଇ ବାହାରି ଯିବା, ଚାଲ। ଏବେ ବର୍ତ୍ତମାନ ତ ଛାଡ଼ିଦେଇ ମାନେ ପଳେଇ ଆସିଛି। ଆକ୍ଚୁଆଲି ବସ୍ ମାନେ ଗଲାନି, ଯାହା ମୁଁ ଛାଡ଼ି ଦେଇକି ଆସିଛି ଗୋଟେ ଭଲ କରିଛି ହେଲା, କାରଣ ବସ୍ ଆମର ମୁଁ ଆସିଲା ବେଳକୁ ବସ୍ ମାନେ ଛିଡ଼ା ହେଇଛି ପେଟ୍ରୋଲ ପମ୍ପ ଆଗରେ, ଆଉ ମାନେ ଲୋକ କେହି ନାହିଁ। ତ ମୁଁ ଛାଡ଼ିଦେଇ ପଳେଇ ଆସିଥାନ୍ତି, ବିଚାରାଟା ଫସିଯାଇଥାନ୍ତା ହେଲା। ତ ଛାଡ଼ିଦେଇ ପଳେଇ ଆସିଛି। ଆଉ ଗୋଟେ ଦୁଃଖର କଥା, ମାନେ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ମାନେ ଦୁଃଖର କଥା, ଯେଉଁମାନେ ଆମ ହେଟର୍ସ ସେମାନେ କହିବେ ହଁ ଭଲ ହେଇଛି। ମାନେ ମୁଁ ରାସ୍ତାରେ ଆସିଥିଲି, ତାକୁ ଛାଡ଼ି ଦେଇକି ସ୍ଲୋ ସ୍ଲୋ ଆସୁଥିଲି ମୁଁ, କାରଣ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଛି ଆଉ ହେଲମେଟ୍ ବି ନାହିଁ। ମାମୁଁ ଘରକୁ ଯାଇଥିଲି, ମାମୁଁ ଘର ଘରେ ମାନେ ତାଲା ପଡ଼ିଛି। ତ ସେମିତି ସ୍ଲୋ ସ୍ଲୋ ଆସୁଥିଲି, ତ କିଛି ମାନେ ଆମ ବୟସରୁ 2-3 ବର୍ଷ ବଡ଼ ହେବ ବୋଧେ, ଦୁଇ ଜଣ ପିଲା ଛିଡ଼ା ହେଇଛି ଆଉ ମୋତେ ଦେଖିକି ଲଗାଉଛି ହେଲା, ଆଉ ଲଗାଉଛି, ହେଇ ଦେଖ ତୁତଲା ଗଲା, ତୁତଲା ହେଉଛି, ତୁତଲା ହେଉଛି, ମାନେ ଜୋର ସେ, ମାନେ ଯେମିତି ମୋତେ ଶୁଭିବ ହେଲା। ମାନେ ମୋତେ ହେଲା ମାନେ ମୋ ମନୋବଳକୁ ଭାଙ୍ଗୁଛି ହେଲା, ମାନେ ଯେମିତି ଆଉ ମୁଁ ମାନେ ଭିଡ଼ିଓ ମାନେ କରିବିନି ସେଇଭଳିଆ କିଛି କହୁଛି। ଆଉ କିନ୍ତୁ ଭାଇ ଏଇ ୟୁଟ୍ୟୁବ୍ ଦ୍ୱାରା ହିଁ ମୋତେ ସମସ୍ତେ ମାନେ ଚିହ୍ନିଛି, ତ ୟୁଟ୍ୟୁବ୍କୁ ମୁଁ ଛାଡ଼ି ପାରିବିନି। ଆଉ ତୁମେମାନେ ଯେତେ ଇର୍ଷା କରୁଛ କର, ଆଉ ଏ ଜନ୍ମରେ ତୁମେ ଆଉ କାହାକୁ ଖାନ୍ତଉଛ, ମାନେ କହୁଛ ଯେ ତା ଭଏସ୍ ଏମିତି ତୁତଲା, ବଟ୍ ମୋତେ ଭଗବାନ ତ ଏମିତି କରି ମୋ ଜନ୍ମରୁ ଏମିତି ନା, ମୁଁ ତ ମୋ କିଛି ମିଷ୍ଟେକ୍ ପାଇଁ ତ ଏମିତି ହେଇନି ନା। ଛାଡ଼, ଭଗବାନ ସବୁ ଦେଖୁଛି, ସିଏ ଫଳ ଦେବ, ଆମେ କିଏ? ଓକେ, ତ ଆଜିକା ପାଇଁ ଭ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରିବା, କାରଣ ମୁଁ ଟିକେ ଯିମି ଜେଜେମା ଭାଇ ଘରକୁ। ତାଙ୍କର ଜେଜେମା ସାନ ଭାଇର ସାନ ଝିଅର ବାହାଘର ହେଇଥିଲା, ସେଇ ସାନ ଭାଇର ସାନ ଝିଅଙ୍କର ଆଜି ମାନେ କିସ ଆମର ଏଠି ମାନେ ଫେଟି କୁହନ୍ତି, ମାନେ ଆସିବେ ଫାର୍ଷ୍ଟ ଟାଇମ୍, ମାନେ ତାଙ୍କ ଘରକୁ ଯାଇକି ପୁଣି ଆସିବେ। ତ ସେଇଟା ଫାର୍ଷ୍ଟ ଟାଇମ୍ ଆଜି, ତ ଖିଆପିଆ ହେବ, ସେଥିପାଇଁ ଯିବା। ତ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଓକେ,